ଉପରେ ଲମ୍ବା ହାତ ଅଛି, ମୋର କେହି କିଛି କରିପାରିବେ ନାହିଁ। ମୟୂରଭଞ୍ଜ ଜିଲ୍ଲାର ଅଫିସରମାନେ କିଛି ଜାଣନ୍ତି ନାହିଁ, ଖାଲି ସେମାନେ ଅଫିସରେ ବସି ଅର୍ଡର କରି ଜାଣିଛନ୍ତି। ଡବ୍ଲ୍ୟୁଇଓ କାଲିକା ଛୁଆଟା, ସେ କିଛି ଜାଣିନାହାନ୍ତି। ଆମ ପଟେ ଡବ୍ଲ୍ୟୁଇଓ ମାନଙ୍କୁ କେହି ପଚାରନ୍ତି ନାହିଁ। ଡବ୍ଲ୍ୟୁଇଓ କଣ୍ଟ୍ରାକ୍ଚୁଆଲରେ ଚାକିରି କରୁଛି। ମୋ ବିଷୟରେ ବେଶୀ କହିଲେ ତାକୁ ଅନ୍ୟତ୍ର ପେଲିଦେବି। କମିଟି ଚେୟାରମ୍ୟାନ୍ ମୋର କ'ଣ କରିପାରିବ? ଶିକ୍ଷକ, ଶିକ୍ଷୟିତ୍ରୀ, ଅଣଶିକ୍ଷକ କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ ଏପରି ପ୍ରାୟ 2 ବର୍ଷ ହେବ ଲମ୍ବା ବାହାସ୍ଫୋଟ ମାରି ଏବେ ବି ସେ ନିଜ ପଦବୀରେ ସୁରକ୍ଷିତ। ହଁ ଆଜ୍ଞା, ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲାରୁ ଆସି ଜାନୁଆରୀ 2020 ମସିହାରେ ଯୋଗ ଦେଇଥିବା ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ପରିଚାଳିତ କେଶଟିହା ସେବାଶ୍ରମ ତଥା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ତପନଙ୍କ ବିଷୟରେ। ହଁ ଆଜ୍ଞା, ମ୍ୟାଡାମଙ୍କ ଉପରେ ଏମିତି ଲମ୍ବା ହାତ ଅଛି ଯେ ଦୀର୍ଘ 2 ବର୍ଷ ହେଲା ତାଙ୍କ ବିରୋଧରେ ଅଭିଯୋଗରୁ ଗୁରୁତର ଅଭିଯୋଗ ଆସୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କ ବିରୋଧରେ କେବଳ ତଦନ୍ତକୁ ଛାଡ଼ିଦେଲେ ଉପରିସ୍ଥ ପ୍ରଶାସନିକ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାହସ କରିପାରୁନାହାନ୍ତି। ଅପରପକ୍ଷରେ ଶ୍ରୀମତୀ ତପନ ହଷ୍ଟେଲରେ କେସ୍ ବୁକ୍ ଅପଡେଟ୍ ନ କରିବା, ଷ୍ଟୋକ୍ ରେଜିଷ୍ଟାର ଠିକ୍ ଭାବରେ ପରିଚାଳନା ନ କରିବା, ଛାତ୍ରୀ ନିବାସର ଚାଉଳ ହେରଫେର କରିବା, ଗତ 2022 ମାର୍ଚ୍ଚ ମାସଠାରୁ ଠିକ୍ ଭାବରେ ଛାତ୍ରବୃତ୍ତି ପ୍ରଦାନ ନ କରିବା ଭଳି ଗୁରୁତର ଅଭିଯୋଗ ହେବା ପରେ ଜିଲ୍ଲା ମଙ୍ଗଳ ଅଧିକାରୀ 2/1/2023 ତାରିଖ ଦିନ ଶ୍ରୀମତୀ ତପନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର କୌଣସି ଉତ୍ତର ରଖିନଥିବା ସୂଚନା ମିଳିଛି। ତେବେ ଜାନୁଆରୀ 6 ତାରିଖ ଦିନ ଆଉ ଏକ ସାଂଘାତିକ ଅଭିଯୋଗ ଯୋଡ଼ି ହୋଇଯାଇଛି ଶ୍ରୀମତୀ ତପନଙ୍କ ବିରୋଧରେ। ଘଟଣାଟି ଶୁଣିଲେ ଆପଣମାନେ ମଧ୍ୟ ଚକିତ ହୋଇଯିବେ। ଘଟଣାଟି ହେଉଛି, ଜାନୁଆରୀ 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲା। ଜାନୁଆରୀ 6 ତାରିଖ ଦିନ ମ୍ୟାଡାମଙ୍କ ପୁତୁରା ହଷ୍ଟେଲର ଦୁଇ ଜଣ ଛାତ୍ରୀଙ୍କୁ ନିଜ ସ୍କୁଟିରେ ବାହାରକୁ କେଉଁଆଡ଼େ ବୁଲାଇବାକୁ ନେଇଯାଇଥିବା ବେଳେ ପୁଣି 7 ତାରିଖ ଦିନ ସେହି ଦୁଇ ଜଣଙ୍କ ମଧ୍ୟରୁ ଜଣେ ଛାତ୍ରୀକୁ ସ୍କୁଟି ଶିଖାଇଦେବା ବାହାନାରେ ନିକଟରେ ଥିବା ପୋଖରୀ ପାଖ ଜଙ୍ଗଲକୁ ନେଇଯାଇଥିଲେ। ଅନ୍ୟ ଛାତ୍ରଛାତ୍ରୀ ଏବଂ ସେବାଶ୍ରମର ମ୍ୟାଟ୍ରନ୍ କମ୍ପ୍ଲେନ୍ କରିବାରୁ ସ୍କୁଟି ସହ ସେମାନେ ହଷ୍ଟେଲକୁ ଫେରି ଆସିଥିଲେ। ସେହି ଦୁଇ ଜଣ ଛାତ୍ରୀଙ୍କୁ ତାଙ୍କ ପୁତୁରା ଦୁର୍ବ୍ୟବହାର କରିଥିବା ନେଇ ଏକ ସାଂଘାତିକ ଅଭିଯୋଗ ଆସିଛି। ତେବେ ଏ ଘଟଣା ପରେ ଶ୍ରୀମତୀ ତପନ ନିଜ ପୁତୁରାକୁ କୌଣସି ପ୍ରଶ୍ନ ନ ପଚାରି ବାହାରକୁ ଯାଇଥିବା ଦୁଇ ଜଣ ଛାତ୍ରୀଙ୍କ ସମେତ ସମସ୍ତଙ୍କୁ ନାଲି ଆଖି ଦେଖାଇ ଏକଥା ବାହାରେ ପ୍ରକାଶ ନ କରିବାକୁ ତାଗିଦ କରିଥିଲେ। ତେବେ ରାତିରେ ଛାତ୍ରୀ ଏବଂ ମ୍ୟାଟ୍ରନଙ୍କ ପାଖରୁ ଅଭିଯୋଗ ପାଇ ଘଟଣା ଏତେ ଗମ୍ଭୀର ଥିଲା ଯେ ଠାକୁରମୁଣ୍ଡା ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ ସାହୁ 8 ତାରିଖ ସକାଳ ପ୍ରାୟ 6ଟା 30 ସମୟରେ ହଷ୍ଟେଲରେ ପହଞ୍ଚି ତଦନ୍ତ କରିଥିଲେ। ଖବର ପାଇ ଆମ ପ୍ରତିନିଧି ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ ସାହୁଙ୍କୁ ଯୋଗାଯୋଗ କରିଥିଲେ। ଘଟଣା ଘଟିଥିବା କଥା ସ୍ୱୀକାର କରିବା ସହ ପ୍ରତିକ୍ରିୟା ଦେବାକୁ ମନା କରି ମୁଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲେଖି ଜଣାଇ ଦେଇଛି ବୋଲି କହିଥିଲେ। ଆମ ପ୍ରତିନିଧି ଜିଲ୍ଲା ମଙ୍ଗଳ ଅଧିକାରୀ ସୋନାରାମ ସିଂଙ୍କୁ ଯୋଗାଯୋଗ କରିବାରୁ ସେ ଘଟିଥିବା ଘଟଣାକୁ ସ୍ୱୀକାର କରିବା ସହ ଶ୍ରୀମତୀ ତପନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉପରିସ୍ଥ ଅଧିକାରୀଙ୍କୁ ଲେଖି ଜଣାଇଛି ବୋଲି କହିଥିଲେ। ତେବେ ଅନେକ ସମୟରେ ମ୍ୟାଡାମଙ୍କ ପୁରୁଷ ସମ୍ପର୍କୀୟମାନେ ଆସି ହଷ୍ଟେଲରେ ରହିବା ସହ ଛାତ୍ରୀମାନଙ୍କୁ କମେଣ୍ଟ ପାସ୍ କରିଥାନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଏଠି ପ୍ରଶ୍ନ ଉଠେ, ଛାତ୍ରୀ ହଷ୍ଟେଲରେ କୌଣସି ପୁରୁଷ ଲୋକ ନ ରହିବାର ନିୟମ ଥିଲେ ମଧ୍ୟ କାହା ସାହସରେ ଶ୍ରୀମତୀ ତପନ ସମ୍ପର୍କୀୟ ପୁରୁଷ ଲୋକଙ୍କୁ ଆଣି ରଖିଥାନ୍ତି? ତେବେ ଏଥର ଯଦି ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଛାତ୍ରଛାତ୍ରୀମାନେ ମକର ଛୁଟିରେ ଘରକୁ ଗଲେ ଆଉ ହଷ୍ଟେଲକୁ ଫେରିବେ ନାହିଁ ବୋଲି ସୂଚନା ମିଳିଛି। ତେବେ ଘଟଣା ବିଷୟରେ ପ୍ରତିକ୍ରିୟା ନେବା ପାଇଁ ଆମ ପ୍ରତିନିଧି ଶ୍ରୀମତୀ ତପନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ମୋବାଇଲ ସୁଇଚ୍ ଅଫ୍ ଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା, ଏହି ସାଂଘାତିକ ଘଟଣା ପରେ ଶ୍ରୀମତୀ ତପନଙ୍କୁ ସୁରକ୍ଷା ବଳୟରେ ଘୋଡ଼ାଇ ଦିଆଯାଉଛି ନା ଉପରିସ୍ଥ ପ୍ରଶାସନ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏ ମିଡିଆ 24।